ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏମିତି ପାଞ୍ଚଟି ଟିପ୍ସ କହିବି ଯାହା ଆପଣଙ୍କୁ ଜୀବନରେ ଆପଣ ଧନୀ ହେବାରେ ଆପଣଙ୍କୁ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଚାହୁଁଥିବେ ଯେ ଆପଣ ଜୀବନରେ ଧନୀ ହେବା ପାଇଁ। ଆପଣମାନେ ସବୁ ସର୍ବଦା ଚାହୁଁଥିବେ ଯେ ଆପଣଙ୍କ ପାଖରେ ବହୁତ ଭଲ ବ୍ୟାଙ୍କ ବାଲାନ୍ସ ରହିବ ଓ ଆପଣ ଲକ୍ଜରୀ ଲାଇଫ୍ ବଞ୍ଚିବା ପାଇଁ। କିନ୍ତୁ ଆମମାନଙ୍କ ଭିତରୁ ଏମିତି କେତେଜଣ ରହିଥାନ୍ତି ଯେଉଁମାନେ ସତରେ ଏହିପରି ଭାବରେ ଲକ୍ଜରୀ ଲାଇଫ୍ ଓ ବ୍ୟାଙ୍କ ବାଲାନ୍ସ ରହି ବଞ୍ଚିଥାନ୍ତି ଜୀବନରେ? ଏହା ପଛରେ କାରଣ କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ଆମେ ସମସ୍ତେ ତ ଭାବିଥାଉ ଏହିପରି ଜୀବନ ଆମେ ବଞ୍ଚିବା ପାଇଁ, କିନ୍ତୁ ଏହା ଆମେ ପ୍ରକୃତରେ ଏହା ଆମେ ଆଚିଭ୍ କରିପାରିନଥାଉ। ଏହା ପଛରେ ଆମେ ବହୁତ ଗୁଡ଼ିଏ ଭୁଲ କରିଥାଉ ଓ ଯାହା ଆମକୁ ଏହିପରି ଲାଇଫ୍ ବଞ୍ଚିବାକୁ ଦେଇନଥାଏ। ସେଥିମଧ୍ୟରୁ ମୁଁ ଆଜି ଆପଣଙ୍କୁ ଏମିତି ପାଞ୍ଚଟି ଟିପ୍ସ କହିବି, ଯଦି ଠିକ୍ ଭାବରେ କରିବେ ତାହେଲେ ଆପଣ ଜୀବନରେ ନିଶ୍ଚୟ ଭାବରେ ଧନୀ ହେବେ। ପ୍ରଥମ ଟିପ୍ସଟି ହେଉଛି, ଆପଣ ସର୍ବପ୍ରଥମେ ବାହାନା ଦେବା ବନ୍ଦ କରନ୍ତୁ। ଆପଣ ଯେକୌଣସି କାର୍ଯ୍ୟ ହେଉ କିମ୍ବା ଯାହା ବି କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ବାହାନା ଦେବାର ବନ୍ଦ କରନ୍ତୁ। କାହିଁକି ନା ଆପଣ ଯଦି ବାହାନା ଦେବାର, ଯଦି କୌଣସି କାର୍ଯ୍ୟରେ ବାହାନା ଦିଅନ୍ତି, ତାହେଲେ ଆପଣ ସେଇ କାର୍ଯ୍ୟ କରନ୍ତି ନାହିଁ। ଆପଣ ସେଇ କାର୍ଯ୍ୟକୁ ସର୍ବଦା ଡିଲେ କରନ୍ତି। ଆଜି ନାହିଁ କାଲି କରିବେ, କାଲି ନାହିଁ ପରଦିନ କରିବେ। ଆପଣ ଭାବନ୍ତି ଯେ ଆପଣ ସେଇ କାର୍ଯ୍ୟ ଏବେ ବର୍ତ୍ତମାନ ନ କଲେ ଟିକେ ପରେ କରି। ଏହିପରି ଭାବରେ ଆପଣ ସମ୍ପୂର୍ଣ୍ଣ ଦିନ ଯାଇଥାଏ, ସମ୍ପୂର୍ଣ୍ଣ ସପ୍ତାହ ମଧ୍ୟ ଯାଇଥାଏ। ଏମିତି ଗୋଟେ ଗୋଟେ ସମୟ ଆସିଥାଏ, ଗୋଟେ ଗୋଟେ କାର୍ଯ୍ୟ ମଧ୍ୟ ଆସିଥାଏ, ଆମେ ତାହାକୁ ବର୍ଷ ବର୍ଷ ଡିଲେ କରିଥାଉ। ତେଣୁକରି ଆପଣ କେବେ ମଧ୍ୟ ବାହାନା ଦେଇ କୌଣସି କାର୍ଯ୍ୟ ବାହାନା ଦିଅନ୍ତୁ ନାହିଁ। ଯାହା ଆପଣ ଗୋଟେ ଥର ଭାବିଲେ ଯେ ସେଇ କାର୍ଯ୍ୟ କରି, ଆପଣ ଦୃଢ଼ ସଂକଳ୍ପର ସହିତ ସେଇ କାର୍ଯ୍ୟ କରନ୍ତୁ ଓ ସେଇ କାର୍ଯ୍ୟକୁ କରି ଆପଣଙ୍କ ଏମ୍ ଆଚିଭ୍ କରନ୍ତୁ। କେବେ ମଧ୍ୟ ବାହାନା ଦିଅନ୍ତୁ ନାହିଁ। ଦ୍ୱିତୀୟ ଟିପ୍ସଟି ହେଲା, ଆପଣ ଯାହା ବି ପ୍ଲାନିଂ କରିଛନ୍ତି ତାହା ଆପଣ ଆକ୍ସନରେ ପରିଣତ କରନ୍ତୁ। ଆପଣ ସର୍ବଦା ଭାବୁଥିବେ ଯେ ମୁଁ ଯେତେବେଳେ ଏକ୍ଜାକ୍ଟ ପ୍ଲାନିଂ କରି ସେତେବେଳେ ଯାଇ ସେଇ କାର୍ଯ୍ୟଟି ମୁଁ ଷ୍ଟାର୍ଟ କରିବି। କିନ୍ତୁ ଦର୍ଶକ ବନ୍ଧୁ, ଏମିତି କୌଣସି ବି କାର୍ଯ୍ୟ ନାହିଁ ଯାହାକି ଆମେ ଏକ୍ଜାକ୍ଟ ପ୍ଲାନିଂ ସହିତ ପ୍ଲାନିଂ କରିଥାଉ, ତାପରେ ଯାଇ ତାହା ଆମେ ଆକ୍ସନରେ କରିଥାଉ। ଏହା ହେଉଛି ଇମ୍ପସିବଲ୍। କାହିଁକି ନା କୌଣସି ବି କାର୍ଯ୍ୟ ଏକ୍ଜାକ୍ଟ ପ୍ଲାନିଂ ସହିତ ହୋଇନଥାଏ। ଆମେ କେତୋଟି ଏମିତି କାର୍ଯ୍ୟ ରହିଥାଏ ଯାହା ଆମେ ସେଇ କାର୍ଯ୍ୟ କରିବା ସମୟରେ ଆମକୁ ଜଣାପଡ଼ିଥାଏ ଯେ ଏହି ଏହି ଜାଗାରେ ଆମର ଫଲ୍ଟ ଅଛି ଓ ଆମ କେତେଟା ଜାଗାରେ ଆମେ କାର୍ଯ୍ୟ କରିବା ମଧ୍ୟରେ ଆମକୁ ଜଣାପଡ଼ିଥାଏ ଯେ ଏହି ସମୟରେ ଏଇ ଭୁଲ ହେଲା। ଏହାଦ୍ୱାରା ଆମେ ସେଇ ଭୁଲଟାକୁ ଆମେ ରେକ୍ଟିଫାଏ କରିଥାଉ ଓ ଆଗକୁ ବଢ଼ିଥାଉ। ଯେମିତି ଷ୍ଟୁଡେଣ୍ଟ ସର୍ବଦା ଭାବିଥାଏ ଯେ ମୁଁ ଗୋଟିଏ ଠିକ୍ ଭାବରେ ଟାଇମ୍ ଟେବୁଲ୍ ତିଆରି କରିବି, ତାପରେ ଯାଇ ମୁଁ ପଢ଼ିବା ଷ୍ଟାର୍ଟ କରିବି। କିନ୍ତୁ ଦର୍ଶକ ବନ୍ଧୁ, ଆମର ଡେ ଟୁ ଡେ ଲାଇଫ୍ରେ ଆମେ ସର୍ବଦା ଆମର ସେଡ୍ୟୁଲ୍ ଚେଞ୍ଜ ହୋଇଥାଏ। କେତେବେଳେ ଆମର କେଉଁ ଟାଇମ୍ରେ ଆମେ କେତେବେଳେ ବିଜି ରହିଥାଉ। ତେଣୁକରି ଆମେ କେବେ ମଧ୍ୟ ଏକ୍ଜାକ୍ଟ ଟାଇମ୍ ଦେଖି ଆମେ ପ୍ଲାନିଂ କରିପାରିବାନି। ତେଣୁକରି ଆପଣ ପ୍ରଥମେ ଆକ୍ସନ୍ ନିଅନ୍ତୁ। ଆକ୍ସନ୍ ନେଲା ପରେ ଆପଣ ଯେଉଁଠାରେ ଭୁଲ ଆପଣ ବାହାରୁଛି ତାହାକୁ ରେକ୍ଟିଫାଏ କରନ୍ତୁ ଓ ଆଗକୁ ବଢ଼ନ୍ତୁ। ଏହାଦ୍ୱାରା ଆପଣ ଯେଉଁ ପ୍ଲାନିଂ ପୂର୍ବରୁ କରିଥିବେ ତାହା ଆପଣଙ୍କ ସକ୍ସେସ୍ ହେବ ଓ ଆପଣ କାର୍ଯ୍ୟ ମଧ୍ୟ ଆପଣ ସମ୍ପୂର୍ଣ୍ଣ କରିପାରିବେ। ଦର୍ଶକ ବନ୍ଧୁ, ତୃତୀୟ ଟିପ୍ସକୁ ଯିବା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆମ ଭିଡ଼ିଓକୁ ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତୃତୀୟ ଟିପ୍ସଟି ହେଲା, ସମୟ ସହ ନିଜକୁ ପରିବର୍ତ୍ତନ କରନ୍ତୁ। କାହିଁକି ନା ବର୍ତ୍ତମାନ ଯୁଗରେ ଆମର ଲାଇଫଷ୍ଟାଇଲ୍ ବହୁତ ବହୁତ ଶୀଘ୍ର ଶୀଘ୍ର ପରିବର୍ତ୍ତନ ହେଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କ ବାପା ଓ ଆପଣଙ୍କ ଜେଜେବାପା ସମୟରେ ଯେଉଁପରି ଭାବରେ ସେମାନେ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଓ ସେମାନେ ଯେଉଁପରି ଭାବରେ ବଞ୍ଚୁଥିଲେ, ବର୍ତ୍ତମାନ ଆମର ସେହିପରି ଭାବେ ଆମେ ବଞ୍ଚୁନାହିଁ। ଆମର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଓ ଆମର ବଞ୍ଚିବା ଷ୍ଟାଇଲ୍ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା। ସେହି ସମୟରେ ସେମାନେ ଟେକ୍ନୋଲୋଜି ୟୁଜ୍ କରିନଥିଲେ। ବର୍ତ୍ତମାନ ଆମେ ଟେକ୍ନୋଲୋଜି ୟୁଜ୍ ନକରି କୌଣସି କାର୍ଯ୍ୟ କରିପାରିବା ନାହିଁ। ଯେପରି ଆଜିର ଦିନରେ ଟେକ୍ନୋଲୋଜି ଆମର ଜୀବନର ଗୋଟିଏ ଅଙ୍ଗ ହେଇଗଲା, ଯେଉଁପରି ଭାବରେ ମୋବାଇଲ। ବର୍ତ୍ତମାନ ଆମେ ବିନା ଟେକ୍ନୋଲୋଜିରେ କୌଣସି ବି କାର୍ଯ୍ୟ କରିପାରିବା ନାହିଁ। ତେଣୁକରି ଆପଣ ସର୍ବଦା ସମୟ ସହ ନିଜକୁ ମଧ୍ୟ ଆପଣ ପରିବର୍ତ୍ତନ କରନ୍ତୁ। ଯଦି ଆପଣ ପରିବର୍ତ୍ତନ କରିବେ ନାହିଁ, ତାହେଲେ ଆପଣ ସମାଜଠାରୁ ପଛରେ ରହିଯିବେ। ଆପଣ ଯଦି କୌଣସି ବିଜନେସ୍ କରୁଛନ୍ତି, ତାହେଲେ ଆପଣ ସର୍ବଦା ଆଡ଼ଭାନ୍ସ ଟେକ୍ନୋଲୋଜି ଆପଣଙ୍କ ବିଜନେସ୍ରେ ୟୁଜ୍ କରନ୍ତୁ। ନହେଲେ ଆପଣ ହୁଏତ ଆପଣ ବିଜନେସ୍ ବନ୍ଦ ହେଇଯିବ, ନହେଲେ ଆପଣ ଆପଣଙ୍କ କମ୍ପିଟେଟର ମାନଙ୍କ ସହିତ ଆପଣ କମ୍ପିଟିସନ୍ କରିପାରିବେ ନାହିଁ ଓ ଆପଣଙ୍କ ବିଜନେସ୍ରେ ଆପଣଙ୍କୁ ଲସ୍ ହେବ। ଆପଣ ସର୍ବଦା ପରିବେଶ ସହ ଖାପ ଖାଇ ଚଳିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣ ଜୀବନରେ ବହୁତ ଆଗକୁ ବଢ଼ିପାରିବେ। ଚତୁର୍ଥ ଟିପ୍ସଟି ହେଲା, ଆପଣ ଆପଣଙ୍କର ମନିକୁ ସର୍ବଦା ଠିକ୍ ଜାଗାରେ ଇନଭେଷ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ପ୍ରତି ଟଙ୍କାଟି ଟଙ୍କାଟି ଆମେ ବହୁତ କଷ୍ଟରେ ସଞ୍ଚୟ କରିଥାଉ ଓ ଗୋଟିଏ ଟଙ୍କାର ଭ୍ୟାଲୁ ଆମ ପାଇଁ ବହୁତ ହୋଇଥାଏ। ତେଣୁକରି ଆପଣ ଯେକୌଣସି ଏମିତି ଜାଗାରେ ଆପଣ ଇନଭେଷ୍ଟ କରନ୍ତୁ ଆପଣଙ୍କ ପଇସା, ଯେଉଁଠାରେ ଆପଣଙ୍କୁ ଭଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳୁଥିବ ଓ ଆପଣଙ୍କ ପଇସା ସେଇଠାରେ ସେକ୍ୟୁର ରହିଥିବ। ଯେପରି ଆପଣ ବ୍ୟାଙ୍କରେ ଇନଭେଷ୍ଟ କରିପାରନ୍ତି, ନଚେତ୍ ଆପଣ ରିଅଲ୍ ଏଷ୍ଟେଟ୍ରେ ଇନଭେଷ୍ଟ କରିପାରନ୍ତି। ଆପଣ ଲ୍ୟାଣ୍ଡ ବା ଏମିତି ଜାଗାରେ ଇନଭେଷ୍ଟ କରନ୍ତୁ ଯେଉଁଠାରେ ଆପଣଙ୍କ ପଇସା ସେକ୍ୟୁର ରହିବ। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ମ୍ୟୁଚୁଆଲ୍ ଫଣ୍ଡ ଓ ଷ୍ଟକ୍ ମାର୍କେଟରେ ବି ଇନଭେଷ୍ଟ କରିପାରନ୍ତି, କିନ୍ତୁ ଆପଣ ପ୍ରଥମେ ଇନଭେଷ୍ଟ କରିବା ପୂର୍ବରୁ ସେ ବିଷୟରେ ଆପଣ ପ୍ରପର୍ ନଲେଜ ନିଅନ୍ତୁ, ତାପରେ ଯାଇ ଆପଣ ସେଠାରେ ଇନଭେଷ୍ଟ କରନ୍ତୁ, ନଚେତ୍ ଆପଣଙ୍କୁ ବହୁତ ବଡ଼ ଲସ୍ ହୋଇପାରେ। ଆପଣ କେବେ ମଧ୍ୟ ଅଧିକ ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଳସାରେ ଯାଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆପଣ ସର୍ବଦା ଯାହା ବି ଯେଉଁଠି ବି ଇନଭେଷ୍ଟ କରୁଛନ୍ତି, ତାହା ସେ ବିଷୟରେ ପ୍ରପର୍ ଷ୍ଟଡ଼ି କରନ୍ତୁ, ତାପରେ ଯାଇ ଇନଭେଷ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଦେଖିଛୁ ପାଷ୍ଟରେ ବହୁତ ଗୁଡ଼ିଏ ଏମିତି କମ୍ପାନୀ, ଯେପରି ଗୋଲ୍ଡେନ୍, ସେ ବହୁତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେବ କହି ଲୋକମାନଙ୍କ ଠାରୁ ପଇସା ନେଲା ଓ ସେ କମ୍ପାନୀ ବୁଡ଼ିଗଲା। ଏହାଦ୍ୱାରା ଲୋକଙ୍କୁ ବହୁତ ଲସ୍ ସହିବାକୁ ପଡ଼ିଲା। ଦର୍ଶକ ବନ୍ଧୁ, ସର୍ବଦା ଯେଉଁଠାରେ ବି ଆପଣ ଇନଭେଷ୍ଟ କରୁଛନ୍ତି, ପ୍ରତି ଟଙ୍କା ଟଙ୍କାରେ ଆପଣ ଇନଭେଷ୍ଟ କରୁଛନ୍ତି, ତାହା ଉପରେ ପ୍ରପର୍ ନଲେଜ ନିଅନ୍ତୁ ଓ ତାକୁ ଷ୍ଟଡ଼ି କରି ଆପଣ ଇନଭେଷ୍ଟ କରନ୍ତୁ। ଫିଫ୍ଥ ଟିପ୍ସଟି ହେଉଛି, ଆପଣ ସର୍ବଦା ଆପଣଙ୍କ ଏସେଟ୍ ସାଇଡ଼୍କୁ ଆପଣ ଇନକ୍ରିଜ୍ କରନ୍ତୁ। ଏସେଟ୍ ସାଇଡ଼୍ ମାନେ ଆପଣ ଯେଉଁଠାରେ ବି ପଇସା ଇନଭେଷ୍ଟ କରିବା ଦ୍ୱାରା ଆପଣଙ୍କୁ ଲାଭ ହୋଇଥାଏ, ଯେଉଁପରିକି ଆପଣ ଲ୍ୟାଣ୍ଡରେ କିମ୍ବା ଲ୍ୟାଣ୍ଡ ବିଲ୍ଡିଂ ଇତ୍ୟାଦି। ଏଥିରେ ଆପଣ ଇନଭେଷ୍ଟ କରିବା ଦ୍ୱାରା ଆପଣ ସର୍ବଦା ଆପଣଙ୍କ ପଇସା ଇନକ୍ରିଜ୍ ହୋଇଥାଏ, କାହିଁକି ନା ଏହାର ଭ୍ୟାଲୁ ପ୍ରତି ବର୍ଷକୁ ବର୍ଷ କିଛି କିଛି ନା କିଛି ପରସେଣ୍ଟେଜ୍ ଇନକ୍ରିଜ୍ ହୋଇଥାଏ ନା। ଏହାଦ୍ୱାରା ଆପଣଙ୍କୁ ଲାଭ ହୋଇଥାଏ। ଫ୍ୟୁଚରରେ ଆପଣ ଗୋଲ୍ଡରେ ଇନଭେଷ୍ଟ କରିପାରନ୍ତି, ଆପଣ ଘର କିଣିପାରନ୍ତି ବା ପ୍ଲଟ୍ କିଣିପାରନ୍ତି। ଏହାଦ୍ୱାରା ଆପଣଙ୍କ ଏସେଟ୍ ସାଇଡ଼୍ ଇନକ୍ରିଜ୍ ହୁଏ। ଆପଣ ସର୍ବଦା ଏମିତି କରନ୍ତୁ, ଆପଣ ଏକ୍ସପେନ୍ସେସ୍କୁ ଆପଣ ଯେତେ ଚାହୁଁଛନ୍ତି କମ୍ କରନ୍ତୁ। ଆପଣ ଅନ୍ନେସେସରି ଏକ୍ସପେନ୍ସେସ୍ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଲାଇବିଲିଟି ଇନକ୍ରିଜ୍ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣଙ୍କ ଜୀବନରେ ବହୁତ ଭ୍ୟାଲ୍ୟୁ ଆଡ଼୍ କରିଥିବ ଆଉ ଆପଣଙ୍କୁ ବହୁତ ଶିକ୍ଷା ବି ଦେଇଥିବ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଓ ଆପଣଙ୍କ ମତାମତ ଦେଇ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଓ ଆମର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଓ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ ଓ ଆମ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ।